ମ୍ରିୟତେ ମ୍ରିୟମାଣସା।
ତୋଇ
ତ୍ୱୟି ଜୀବତି ଜୀବନ୍ତି।
ତାଂ ଜୀବନ।
ତାଂ ଜୀବତୀଂ ଯଦିଚ୍ଛସି ରକ୍ଷ ଆତ୍ମାନଂ ମମାଙ୍କୁବି। ମା,
ସେ ଶଙ୍ଖଚୂଡ଼ ତୋ ପୁଅ।
ଏଇ ତୋ ପୁଅଟା ନା ହଉଛି ଶଙ୍ଖଚୂଡ଼। ଇଏ ଯଦି ମରେ ତୁ ବି ମରିଯିବୁ।
ମରିଯିବୁ, ଗୋଟିଏ ପୁଅ ବି କାନ୍ଦି କାନ୍ଦି ମରିବୁ।
ଯଦି ତୁ ସିଏ ବଞ୍ଚି ରହିବ,
ତୁ ବଞ୍ଚି ରହିବୁ।
ତୁ ବଞ୍ଚିବୁ। ମା ମୋ, ତୁ ତୋ ପୁଅକୁ ନେଇକିରି ଚାଲିଯା, ମୁଁ ନାଲିକନା ଘୋଡ଼ି ହେଇ ଏଇ ପଥର ଉପରେ ଶୋଇବି।
ନା, ଆଜି ଅଷ୍ଟମଙ୍ଗୁଳା, ମୋ ଭଗିନୀ ମଳୟାବତୀ ତମକୁ ଅପେକ୍ଷା କରି ରହିଥିବ। ତମେ କହୁଛ ଆଜି ପଥର ଉପରେ ଶୋଇବ, ନିଷ୍ଠୁର ଦାରୁଣ ପକ୍ଷୀର ତମେ ଆହାର ହବ। ତମେ ସେ କଥା ପୁରାଣ କଥା ଜାଣି ନା ଆସନ୍ତୁ, ମୁଁ ବୁଝେଇ ଦଉଛି। ଏ ଜାଗା କାହିଁକି ଭୟଙ୍କର, ଏ ନାଲିକନା କାହିଁକି, ହାଡ଼ଗଦା କାହିଁକି, ଆଉ ଏ ପଥର କାହିଁକି? ଗରୁଡ଼ ପୁରାଣ ଶୁଣିଛ?
ହଁ।
ଗରୁଡ଼ ପୁରାଣ କହିବାକୁ ତ ସମୟ ନାହିଁ, ତଥାପି ଭାଗବତ ନବାକ୍ଷରୁ ଚାରିପଦ କହିଦଉଛି।
ଦେଖି କୁହ।
କଚ୍ଛପ କର ତେର ନାରୀ, କଦ୍ରୁବି ନତାରେ ସୁନ୍ଦରୀ।
କଶ୍ୟପ ଋଷିଙ୍କର 13 ନାରୀ,
13 ସ୍ତ୍ରୀ,
ସେମାନଙ୍କ ଭିତରୁ
କଦ୍ରୁ ବିନତା ହଉଛନ୍ତି ଅନ୍ୟତମା।
କଣ ହେଲା?
ଗଣ୍ଡୁକି ନଦୀରେ ସ୍ନାନ କରିବେ ଗଲେ
କଦ୍ରୁ ବିନତା ଦୁଇ ଜଣ ଯାକ ଗଣ୍ଡୁକି ନଦୀକି ଗାଧେଇବାକୁ ଗଲେ।
ଉଚ୍ଚୈ ବାଜେ ରାହୁବର ବୁଲୁଛି ଗଣ୍ଡୁକି
ହଁ, ଉଚ୍ଚୈଶ୍ରବା ଅଶ୍ୱ ବୁଲୁଥିଲା।
ବେନିରେ କଳା ଲାଗିଲା, ଅସତା ପୁଚ୍ଛ କଳା କଳା, ଅସତା ପୁଚ୍ଛ କଳା କଳା, ଅସତା ପୁଚ୍ଛ କଳା କଳା। କଦ୍ରୁ ବିନତା ଦି ଭଉଣୀଙ୍କର କଳି ଲାଗିଗଲା।
କଣ?
କଦ୍ରୁ ପଚାରିଲା, ଭଉଣୀ ବିନତା, ଏ ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱଟା ଚରୁଛି, କହିଲୁ ଭଉଣୀ, ସେ ଅଶ୍ୱର ପୁଚ୍ଛ କି ତା ଲାଞ୍ଜଟା କେମିତି, କୋଉ ବର୍ଣ୍ଣର?
ହଁ, କଣ? ହଁ। ଧଳାଟା ପରା।
କହିଲା ଧଳା? ତୁ ଠିକ ଭାବେ ଦେଖିପାରୁନୁ। ଆଲୋ, ସେଇଟା ହଉଛି କଳା।
କଣ ଧଳା କଳା?
ସେଇଟା କଳା, ମୁଁ କହୁଛି କହ କଳା।
ଅପା, ନାସ୍ତି ମିଥ୍ୟା ମହତ୍ ପାପ। ମିଛ କହିବା ଠାରୁ ପାପ ଅଛି ଜଗତରେ।
ହେଲେ ହେଲେ ଗେଲେ ଗେଲେ କଥା ମତେ କହନି। ଆଲୋ ଅଲକ୍ଷଣୀ, ତୁ ହଉଛୁ ଅପତିକା, ତୋର ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ, ତୋ ମୁହଁ ଚାହିଁବା କଥା ନୁହଁ। ମୁଁ ଯାହା କହିବି ତୁ ହଁ କର। କହ, ଉଚ୍ଚୈଶ୍ରବା ଅଶ୍ୱପୁଚ୍ଛ ହଉଛି କଳା।
ଅପା।
କଣ ଅପା?
ମରିଯିବି ପଛେ ମୁଁ ଧଳା ବ୍ୟତୀତ କଳା କହିପାରିବିନି।
ତାହେଲେ ତୁ କହୁଛୁ ଧଳା?
ହଁ।
ସେଟା କଳା ନୁହଁ?
ନା।
ଠିକ ଅଛି, ଏଇ ଗଣ୍ଡୁକି ନଦୀର ଜଳକୁ ଛୁଁ।
ଛୁଇଁଲି।
ଏ ଜଳ ଧରିକି ସତ୍ୟ କରେ, ଯଦି ଇନ୍ଦ୍ରଙ୍କର ଉଚ୍ଚୈଶ୍ରବା ଅଶ୍ୱପୁଚ୍ଛଟା ଧଳା ହେଇଥାଏ ତେବେ ମୁଁ ହେବି ତୋର ଦାସୀ, ଆଉ ଯଦି କଳା ହେଇଥାଏ ତାହେଲେ ତୁ ହେବୁ ମୋର ଦାସୀ।
ଅପା, ମୁଁ ଆପଣଙ୍କର ଦାସୀ ହେଇପାରେ, ଆପଣ ମୋର ବଡ।
ହେଲେ ହେଲେ ଗେଲେ ଗେଲେ କଥା ମତେ କହନି। ତ୍ରିକାଳ ଦଶୀ ସ୍ୱାମୀ ଆମର କଶ୍ୟପ, ତାହେଲେ ତାଙ୍କ ନିକଟକୁ ଯିବା, ତାଙ୍କୁ ପଚାରିବା।
କଶ୍ୟପ ଋଷିଙ୍କ ନିକଟକୁ ଯାଇକରି କହିଲେ ରାତିରେ ଋଷି କହିଲେ, ଶୁଣ,
ରାତି ପାରୁ
ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ।
ହଁ।
ରାତି ପାଉ ପ୍ରତ୍ୟକ୍ଷରେ ଦେଖିଦବା, ଆଉ କହି ଲାଭ କଣ?
ପାରୁ
ଆଜ୍ଞା, ଦି ଜଣ ଯାକ ଶୋଇଲେ, କିନ୍ତୁ କଦ୍ରୁ ତ ମିଛ କଥା କହିଛି, ତାକୁ କଣ ରାତିରେ ନିଦ?
ରାତି ପାଇଁ ତ ଦାସୀ ହେଇଯିବି।
ରାତି ପାଇଲେ ଦାସୀ ହେଇଯିବ।
କଣ କଲା?
ଆଜ୍ଞା, 100 ପୁତ୍ର ତାର ଥିଲେ,
100 ପୁତ୍ର ତାର ଥିଲେ,
ଆନନ୍ଦେ ନିକଟେ ଗଲେ,
ଆନନ୍ଦ ନିକଟେ ଗଲେ।
ପୁଅମାନେ, ମୁଁ ତମର ମା।
ଭାଇ, କଣ ଏତେ ରାତିରେ ଆସିଛୁ କାହିଁ ମା?
କାହିଁ ଡାକିଲୁ ମା?
ମୁଁ ତମ ମାନଙ୍କୁ କିଛି ମାଗିନି।
ଆଜି ଗୋଟେ ଜିନିଷ ମାଗିବି।
ମାଗୁନୁ, କଣ ଦରକାର? ଆମେ 100ଟା ପୁଅ ତୋତେ କଣ ଦେଇପାରିବୁନି? ଯାହା ମାଗିବୁ ମାଗେ।
ପାଦ ଛୁଇଁକି ସତ୍ୟ କର।
ହଉ, ପାଦ ଛୁଇଁ ସତ୍ୟ କରୁଛୁ। ଏ ମା, ପାଖରେ ଥିଲେ ଦବୁ, ନଥିଲେ ନାହିଁ କରିବୁ।
ଗୋଟେ କାମ କରିବ? ମୁଁ ତମର ମା, ତମେ ମୋର
ପୁଅ।
ଗୋଟେ କାମ କରିବ, ପୁଅ ମାନେ ମୋର ଜୀବନ। ଯାଅ, ରାତାରାତି ଯାଅ। ଗଣ୍ଡୁକୀ ନଦୀର ତୀରରେ ଉଠେ ସବୁ ଝୁଲୁଛି, ତା ଲାଞ୍ଜଟା ଧଳା, ତାକୁ ଦଂଶନ କରିକି ବା ଗୁଡେଇକି କଳା କରିଦବ, ଯା।
କଳା କଲେ କଣ ହବ?
ତୋ ମନ ଭଲ ନାହିଁ ମା।
ବିନତା ମୋର ଦାସୀ ହବ।
ଆଚ୍ଛା ମା, ବିନତା ଆମର ସାନ ମା, ତୁ ଆମର ନିଜ ମା, ଜନ୍ମିତା ମା, କିନ୍ତୁ ତୁ ଯଶୋଦା ମା ଭଳି ମା ନୁହେଁ। ତୁ ଦେବକୀ ମା ଭଳି ଖାଲି ଜନ୍ମ କରିଦେଇଛୁ 100ଟା ପୁଅ, କିନ୍ତୁ ସମସ୍ତଙ୍କୁ ଆନନ୍ଦରେ ପାଳନ କରିକି ବିନତା କାଖେଇ କୋଳି ଲୁହ ଲାଳ ସିଙ୍ଗାଣି ପୋଛି ମଣିଷ କଲା। ଶେଷକୁ କହୁଛୁ ଉଚିଶ୍ରବା ଅଶ୍ୱପୁଚ୍ଛଟାକୁ ଆମେ କଳା କରିଦେବୁ, ରାତି ପାଇଲା ବେଳକୁ ବିନତା ମା ତୋର ଦାସୀ ହବ। ତମେ ତ ଦି ମାରେ କଳି ଲାଗିଛ, ପିଲାମାନଙ୍କୁ କାହିଁକି ଭାଗ କରୁଛ?
ତାହେଲେ ତମେ ମାନେ ମତେ କରିବନି?
ନା ମା, ଆମେ କରିବୁନି।
ମତେ ଦାସୀ କରିବ?
ମା।
ଅଭିଶାପ ମୁହିଁ ଦେବୀ ନରକରେ ପକାଇବି,
ନରକରେ ପକାଇବି।
ଅଗ୍ନିରେ ପୁରିବ ନିତ୍ୟ କୁମାରୀ କାଳ।
ମୋ କଥା ଯଦି ନ ମାନିବ, ରାତାରାତି ଯାଇ ଧଳା ତାକୁ ଯଦି କଳା ନ କରିବ, ଅଭିଶାପ ଦେବି।
ଅଭିଶାପ ଦେ ନା ମା, ତୁ ତ ଜନ୍ମ ଦେଇଥିଲୁ, ଜାଣୁ ଜାଣୁ ଯଦି ନର୍କ ପଥକୁ ପାପ ପଥକୁ ଆମକୁ ଠେଲି ଦଉଛୁ ମା, ତୋ ଆଦେଶ ମାନି ଆମେ 100 ପୁଅ ଯାଉଛୁ, ଆମେ ତାକୁ କଳା କରିଦେବୁ, ରାତି ପାଇଲେ ବିନତା।
କଲ୍ୟାଣମୟୀ ମା ମାନେ ବିନତା ପରି ହୁଅ,
କଦ୍ରୁ ଭଳି
କଦ୍ରୁ ଭଳିଆ ହୁଅ ନା। ଚାଲିଲା, ପିଲାମାନେ ଯାଇ ପଥର ଲାଞ୍ଜଟାକୁ କଳା କରିଦେଲେ।
ରାତି ପାଇଲା।
ରାତି ପାଇଲା, କଶ୍ୟପ ଋଷି ଯେତେବେଳେ ଦେଖେଇଦେଲେ ଲାଞ୍ଜଟା ହଉଛି କଳା, ସେଠୁ ଆଜ୍ଞା ବିନତା ଦାସୀ ହେଲା।
ଏ, ଏ, ଏ। ଖଟିଲା।
ଖଟି କହିଲା, ସ୍ୱାମୀ, ମତେ ଗୋଟିଏ ପୁଅଟିଏ ଦଉନ।
ପୁଅ ଦିଅ, ପୁଅ ଦିଅ ମତେ।
ଏଇଠି ଆଜ୍ଞା କଶ୍ୟପ ଋଷି କହିଲେ, ଆଜି ପର୍ଯ୍ୟନ୍ତ ମାଗି ନଥିଲ। ଯୋଗାସନରେ ବସିଗଲେ କଶ୍ୟପ, ମନ୍ତ୍ରଟି ଉଚ୍ଚାରଣ କଲେ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅକାର ଚାପ୍ୟୁକାରଞ୍ଚ ମକାରଞ୍ଚ ପ୍ରଜାପତି ବେଦତ୍ର ୟାତ ନିରଗୁହ ଭୋର ଭୁବ
ବେଦ ସ୍ୱରିତି ଚିତ୍ତ।
ହେ ବଳ ବିଧିବାନ ମଣ୍ଡଳୀ, ମନ୍ତ୍ର ବଳରେ ଗୋଟିଏ ଡିମ୍ବ ସୃଷ୍ଟି କରି ବିନତାକୁ ଦେଲେ।
ଆଜ୍ଞା,
କହିଲେ, ବିନତା,
ନେ ଡିମ୍ବ ଦୁଇଟି ନେ।
ଯୋଡ଼ିଏ ଡିମ୍ବ ନୁହେଁ, ୟାକୁ ପାଳିବୁ, ପାଳିବୁ, ଅପେକ୍ଷା କରିବୁ।
ୟାର ଭିତରୁ ଯୋଉ ପୁଅ ଜନ୍ମ ହେବେ,
ୟା ଭିତରୁ ଜନ୍ମ ହେବେ ଯୋଉ ପୁଅ, ତୋ ଦୁଃଖକୁ ସେଇ ହରଣ କରିବେ, ତୋତେ ଦାସୀ ମଧ୍ୟରୁ ମୁକ୍ତି କରିବେ।
ସେ ଦୁଃଖ ହରଣ ପାଳିଲା ବିନତା।
ବିନତା ପାଳିଲା, ପାଳିଲା ଯେ ହେଲେ ବିଧିବନ ମଣ୍ଡଳୀ,
ଡିମ୍ବ ଫୁଟିଲାନି କି କେହି ବାହାରିଲେନି,
କେହି ହେଲେ ମନରେ ତାହାର ହେଲା ବିଷାଦ,
ଛୁଆ ଜନ୍ମ ହେଲେନି।
ମନରେ ତାହାର ହେଲା ବିଷାଦ।
ସ୍ୱାମୀ ଲଦି ଦେଲେ ଘରେ ବିପଦ,
ସ୍ୱାମୀ ଲଦି ଦେଲେ ଘରେ ବିପଦ।
ଡିମ୍ବରୁ କେହି ନ ହେଲେ ଜନମ, ଦେଲେ ସ୍ୱାମୀ ମନେ ଭାବନ।
ଗୋଟିଏ ପୁଅ ଜନ୍ମ ହେଲା, ପୂର୍ଣ୍ଣାଙ୍ଗ ହେଇନି, ସିଏ ଆଜ୍ଞା ଅରୁଣ। ସିଏ ହେଲା ସୂର୍ଯ୍ୟଙ୍କ ରଥରେ ସାରଥୀ। ଆଉ ଗୋଟିଏ ଡିମ୍ବରୁ ଜନ୍ମ ହେଲା ଗରୁଡ଼।
ଗରୁଡ଼।
ଗରୁଡ଼ ଜନ୍ମ ହେଇକି ମା ଆଗରେ,
ଡେଇଁଲା। ମା ମା ମା, ଖାଇବାକୁ ଦେ।
କଣ?
କ୍ଷୀର ଖାଇବି।
ଗୋଟା କଣ୍ଟୁଟା ଅଛି, କ୍ଷୀର ଖାଇବ? ଆରେ କେମିତି କ୍ଷୀର ଖାଇବ?
କଣ ଜନ୍ମ ଦେଲୁ, କ୍ଷୀର ଦବୁନି?
ମୁଁ ଦେବିନି।
ଆଉ କିଏ ଦବ?
ବାପାକୁ ଯାହା ମାଗିବୁ ସେ କ୍ଷୀର ଦବ।
ତୁ ବଢିଆ ମା।
ଆପଣମାନେ ଅବିଶ୍ୱାସ କରୁଥିବେ।
ବାପା କ୍ଷୀର ଦେବେ?
ବାପା କ୍ଷୀର କେମିତି ଦବ? କାହିଁକି ଆଜ୍ଞା ଦବନି? ଧରନ୍ତୁ, ମୁଁ ଆପଣମାନଙ୍କୁ କହୁନି, ଆପଣଙ୍କ ମାନଙ୍କ ଭିତରେ ଯିଏ ଚାକିରି କରିଥିବେ, ମାନେ ଘରେ ବୋହୂ ଚାକିରି କରିଥିବ, ଏଠି ବାପା କ୍ଷୀର ଦଉନି, ଏ ବୋତଲରେ ମ ଫିଟର ବୋତଲ ଭିତରେ ମ ଏ ଗରମ ଗୁଣ୍ଡକୁ ପୁରେଇ ଦେଇ ଗରମ ପୁରେଇ ଦେଇକି କହିଲେ, ପୁଅରେ ଚୁଚୁମୁ।
ତୁ ମା ଚାକିରି
ଆଜ୍ଞା, ପିଲାଦିନେ ଯିଏ ଟିକିଏ ଟିକିଏ ଚୁଚୁମୁଥିଲା, ବଡ ହେଲା କଣ ପଶିକି ଢକ ଢକ ପିଲା।
ଠିକିକି ବାଡ଼େଇଲା, ଖୋଲିଲା, ପିଇଲା।
ଏଥିପାଇଁ ଦାୟୀ ଆମେ। ହେଲେ ବି ଜୀବନ ମଣ୍ଡଳୀ।
ହଁ, ବାପାଙ୍କ ପାଖରେ ପହଞ୍ଚିଲା ଗରୁଡ଼।
ବାପାକୁ ଯାଇ କହିଲା, ବାପା, ଖାଇବାକୁ ଦିଅ। ସେତିକି ବେଳେ କଶ୍ୟପ ଋଷି କହିଲେ, ତୁ କ୍ଷୀର ଖିଆ ପିଲା ନୁହଁ।
କୋଉଠି ଖାଇବି ବାପା?
ଗୋଟା ଜାଗା କହିଦଉଛି।
କହ। ସୁମେରୁ କୋଟର।
ସୁମେରୁ କୋଟରେ।
ପୁଷ୍କର ହ୍ରଦ।
ପୁଷ୍କର ହ୍ରଦ।
ଗଜ କଚ୍ଛପଙ୍କର।
ସେଇଠି ଗଜ କଚ୍ଛପଙ୍କର ଲଢେଇ ଲାଗିଛି, ଯା ଗୋଟାଏ ଧରିକି ଖାଇବି।
ଏ ତ ପେଟ ପୁରିବ ନା, କ୍ଷୀର ଖାଇବ କଣ?
ଗରୁଡ଼ ଗଲା।
ଆଜ୍ଞା।
ଧରିଲା ଦି ଜଣ ତାକୁ ଏକାବେଳେ ଖଣ୍ଟେରେ। ସୁମେରୁ ପର୍ବତ ଉପରେ ବସି ଗଲୁ। ଆଗ ବସିଲା ନୀଳ ବୃକ୍ଷରେ।
ନୀଳ ବୃକ୍ଷରେ।
ଡାଳ ଭାଙ୍ଗିଗଲା, ତଳେ ବାଳଖିଲ୍ୟା ଋଷି 60,000 ତପସ୍ୟା କରୁଥିଲେ, ତାଙ୍କ ଉପରେ ପଡ଼ିଗଲେ ମରିଯିବେ।
60,000 ତପସ୍ୟା।
ଗରୁଡ଼ ଧଇଲା ନିଜର ପାଦରେ।
ପ୍ରଶାନ୍ତ ମହାସାଗରରେ ପକେଇଲା ଡାଳ।
ସେଇ ହେଲା।
ପ୍ରଶାନ୍ତ ମହାସାଗରରେ ଡାଳ ପଡିଗଲା, ଆସିକି ପହଞ୍ଚିଗଲା ସୁମେରୁ ପର୍ବତରେ, ବସିକି ଖାଇଲା।
ଖାଇଲା। ସେତିକି ବେଳରେ ଖାଇବା ଅବସରରେ ପବନ ଆସି କରି କହିଲା, କିଏ ଏଠି ଆମିଷ ଖାଉଛି?
ପବନ ତମେ କିଏ ବାରଣ କରୁଛ?
ମୁଁ ପବନ।
ନମସ୍କାର ଭାଇ।
ଭାଇ?
ହଁ, ତମେ ତ ଅଦିତିଙ୍କର ପୁଅ, ମୁଁ ହଉଛି ବିନତା ମାର ପୁଅ। ଆମ ବାପା କଶ୍ୟପ। ବାପା ଏକ, ମା ହେଲେ ଅଲଗା ଅଲଗା, ତେଣୁ ଆମେ ଗୋଟିଏ ବାପର ପୁଅ, ତେଣୁ ହିସାବରେ ଭାଇ। ନମସ୍କାର ଭାଇ। ଖାଉଛି ଭାଇ, ଭୋକ ହେଲାଣି, ଜନ୍ମ ହେଲା ବେଳୁ ଖାଇନି।
ଏ ପ୍ରଭଞ୍ଜନ ବହିବି, ତୋ ଖାଦ୍ୟ ଉଡେଇ ଦେବି।
ମୋ ଖାଦ୍ୟ ଉଡେଇ ଦବ? 1999 ମସିହା ଅକ୍ଟୋବର ମାସ 29 ତାରିଖ ଗୋଟେ ବାତ୍ୟା କରିଥିଲ ତମେ। ଆଚ୍ଛା ଭାଇ, କେତେ ଘର ଭାଙ୍ଗିଦେଲ, ଏରସମା ଏରିଆଟାକୁ ପୁରା ବାଲିଚର କରିଦେଲ, କେତେ ଡାଳ ଭାଙ୍ଗିଲ।
ଏଇ ଜଗା ଭାଇନା ଘର ଆଡ଼େ? ନାଇଁ ଭାଇନା, ଆପଣଙ୍କର ଘର ବଦଳି ଚାଲ।
ହେଲେ ଭାଇ, ତମେ ପବନ କରିକି କେତେଟା ଦୁବ ଘାସ ଉପୁଡ଼ିଛ କହିଲ? ଦୁବ ଘାସ ଉପୁଡ଼ି ପାରିବ? ମୋ ଖାଦ୍ୟକୁ ମୋ ପକ୍ଷରେ ମୁଁ ଘୋଡେଇକି ରଖିଲି। ତାହେଲେ ଦେଖିବା ପବନ ଭାଇ, ତମର ଶକ୍ତି କେତେ, କିନ୍ତା ବୋହୁଛ ଦେଖିବା, ବୋହିଲ।
ଆଜ୍ଞା, ପବନ ବହିଲା, କିନ୍ତୁ ଖାଦ୍ୟ ଉଡ଼ିଲାନି।
କଣ ଭାଇ, ପବନ ହେଲା?
ପକ୍ଷ ଯେତେବେଳେ ସଂକୋଚନ କରିଦେଲା ଗରୁଡ଼, ସେତେବେଳେ ସୁମେରୁ ପର୍ବତରେ ଖଣ୍ଡେ ଉଡ଼ି ଉଡ଼ି ଯାଇ ବଙ୍ଗୋପସାଗରରେ ପଡ଼ିଲା।
ତୁମର ବଙ୍ଗୋପସାଗରରେ
ସେଇ ପୁରାଣ ବର୍ଣ୍ଣିତ ଅନୁସାରେ ସେଇ ହେଲା ଆଜ୍ଞା ସ୍ୱର୍ଣ୍ଣମୟ
ଲଙ୍କା।
ଗରୁଡ଼ ଖାଇକି ମା ପାଖରେ ପହଞ୍ଚିଗଲା। ଶୁଣଲ ଜନନୀ ମୋର।
କାନ୍ଦୁଛୁ ମା? ମୋ ଭଳିଆ ପୁଅ ଜନ୍ମ କରିକି ତୁ କାନ୍ଦୁଛୁ କାହିଁକି ମା?
ଯିଏ ଦାସୀ ହୋଇଥିବ ଜୀବନ ତାହାର ଦୁଃଖରେ ଯିବ, ପରର ପଦ ସେବା କରିବ।
କଣ କହିଲୁ ମା?
ଦାସୀ ଯିଏ କଣ କରିବ?
ତୁ ଦାସୀ?
ହଁ।
କାହାର ଦାସୀ?
କହିବି?
କାହାର ଦାସୀ ମା?
ତୋ ବଡ ମା।
ବଡ ମା କଦ୍ରୁଙ୍କର ତୁ ଦାସୀ?
ହଁ।
ଦାସୀ ହେଇକି ସେବା କରୁଛୁ। ଏ ମା, କାଲିଠୁ ତୁ ଆଉ ଦାସୀ ହେଇକି ସେବା କରିବୁନି। ତୁ ବଡ ମାର ଦିନକି ସେବା କରୁଛୁ, କାଲିଠୁ ମୁଁ ଯାଇକି ଦାସ ହେଇକି ସେବା କରିବି। ହେଲେ ତୁ କାହିଁକି ଦାସ ହେଇକି ସେବା କରୁଛୁ, ଦାସୀ ହେଇକି ସେବା କରୁଛୁ? ମୁଁ ଯାଉଛି ବଡ ମାକୁ ପଚାରିବି। ଏ ମା, ମୁଁ ଯାଉଛି ବଡ ମାକୁ ପଚାରିବି, ତତେ ଦାସୀ ପଦରୁ ମୁକ୍ତି କରିଦେବି।
ଗରୁଡ଼ ଆନନ୍ଦେ ଯାଇ ବଡ଼ମାଙ୍କର ପାଦ ଧରଇ ଦାସୀ ହେବା କଥାକୁ ବୁଝାଇ।
ଏ ମା, ମା ମୁଣ୍ଡିଆ ମାରୁଛି।
ତୁ କିଏ ରେ?
ମୁଁ ଗରୁଡ଼, ମତେ ଚିହ୍ନି ପାରୁନୁ?
କାହା ପୁଅ?
ମୁଁ ବିନତା ମାର ପୁଅ।
ଆରେ ଏଇ ପିଲାଟା ହେଲାଣି, ଇଏ ଯୋଉଦିନ ଜାଣିବ ମୋ ପୁଅମାନେ ଲାଞ୍ଜକୁ କଳା କରିଛନ୍ତି ବୋଲି, ଏ ତ ସବୁ ଯାକ ଖାଇଦବ ନା, ନାଗମାନଙ୍କୁ ଖାଇଦେଇଯିବ।
ମା, ମୁଁ କଣ କହିବାକୁ ହେଇଛି ଶୁଣୁନୁ।
କହ।
ଦାସ ହୋଇ ଖଟିବି ମୁଁ ତୋର,
ଦାସ ହୋଇ ଖଟିବି ମୁଁ ତୋର,
ନୀତି ସେବିବି ତୋର
ନୀତି ସେବିବି ତୋର
ଯାହା ତୁ କହିବୁ ତା ମୁଁ କରିବି, ମୋ ମାକୁ ତୁ ହିଁ ମୁକ୍ତି
ତୋ ମାକୁ ମୁଁ ମୁକ୍ତି କରିଦେବି।
ହଁ ମା, ମୁଁ ତୋ ଦାସ ହେଇକି ଖଟିବି।
ମୋ କଥା ମାନିବୁ ଯଦି?
କଣ?
ଏମିତି କରିବି, ଗୋଟିଏ ଜାଗାକୁ ପଠେଇଦେବି, ଆଉ ଆସିବନି। ମୋ ପୁଅମାନଙ୍କୁ ସେ ଆଣିବା ଜିନିଷଟା ଦେଇଦେଲେ ମୋ ପୁଅମାନେ ଆଉ ମରିବେନି। କରିବୁ?
କାହା ସାଥେ କଥାବାର୍ତ୍ତା ହଉଛୁ ମା? ମତେ କହୁନୁ କଣ କହିବୁ? କହ।
ଆରେ କରିବୁ?
କଣ କରିବି?
କରିବୁ?
କଣ କରିବି ମା?
ଗୋଟେ କାମ କରିବୁ?
କି କାମ?
ଆଜି ସ୍ୱର୍ଗକୁ ଆନନ୍ଦେ ଯିବୁ, ଅମୃତ ବେଗେ ଦାସୀ ହୋଇଥିବା ମାକୁ ପୁତ୍ରକୁ ସ୍ୱର୍ଗକୁ ଯା, ଅମୃତ ଆଣିବୁ, ତାହେଲେ ମୁଁ ତୋ ମାକୁ ଦାସୀ ପଦରେ ମୁକ୍ତି କରିଦେବି।
ସେଇ କଥା ମା କହୁନୁ, ଅମୃତ ପାଇଲେ
ଏ ଗରୁଡ଼ କହିଲା, ମା, ଏଇ କଥା।
ଅମୃତ ତ ଠିକ ଅଛି, ଏଇ ମୁହୂର୍ତ୍ତରେ ଅମୃତ ଆଣିକି ଦଉଛି ମା।
ଗରୁଡ଼ ଗଲା, ଚାରିପଟ ଯାକ ବୁଲିଲା, ଦେଖିଦେଲା ଅମୃତ ଭାଣ୍ଡଟା।
ଚାଲିଲା ସ୍ୱର୍ଗକୁ।
ସେଇଟାକୁ ମୁଣ୍ଡେଇକି ଧରିକି ଆସିଲା ବେଳେ ଦେବରାଜ ଇନ୍ଦ୍ର ଦେଖିଦେଲେ, କହିଲେ, "ଏଇ! ପକ୍ଷୀ, ଅମୃତ ଦେବ ଭକ୍ଷ୍ୟ, ତୁ କୁଆଡ଼େ ନଉଛୁ?
ମର୍ତ୍ତ୍ୟପୁରକୁ।
କାହିଁକି?
ମୋ ମାକୁ ଦାସୀ ପଦରୁ ମୁକ୍ତି କରିବି। ବଡ ମା କହିଛି ଅମୃତ ପାଇଲେ ମୋ ମାକୁ ମୁକ୍ତି କରିଦବ।
ଏଇ, ମୋ ନାଁ କଣ ଜାଣିଛୁ?
ତମ ନାଁ କଣ?
ଗୋତ୍ରଭିତ୍। ପର୍ବତର ପକ୍ଷ ଥିଲା, ମୁଁ ତାକୁ ବଜ୍ର ମାରିକି ଛିଣ୍ଡେଇ ଦେଇଛି ବୋଲି ମୋ ନାଁଟା ଗୋତ୍ରଭିତ୍।
ଗୋତ୍ରଭିତ୍।
ବଜ୍ର ମାରିକି ତ ପକ୍ଷ ଛିଣ୍ଡେଇ ଦେଲି।
ଇଏ ସହସ୍ର ମଖଣାଂ ମଣିମେଶ ପୃଥିବୀ। ଆରେ ତମ ଦେହ ମୁଣ୍ଡ ତ କଣ କେତେ ଆଖି ଫିଟି ହେଇଛି, ତମେ ବଜ୍ର ମାରିକି ମୋ ପକ୍ଷ ଛେଦିଦବ।
ହଁ।
ଆଚ୍ଛା ଭାଇ, ଦଧିଚିଙ୍କର ମସ୍ତକକୁ ବଜ୍ର କରିଥିଲ ତମେ କାହିଁକି ନା ପର୍ବତ ମାନଙ୍କର ପକ୍ଷ ଥିଲା ତାକୁ ହାଣିବାକୁ, କାରଣ ସେମାନେ ଉଡି ଉଡ଼ିକି ଆସିକି ଜନବସତିରେ ପଡିକି ନଷ୍ଟ କରିଦଉଥିଲେ। ତେଣୁ ତମେ ବଜ୍ର ମାରିକି ମୋ ଡେଣା ଛିଡେଇ ଦବ, ୟା ମାନେ ମର୍ତ୍ତ୍ୟପୁରକୁ ଆଉ ମୁଁ ଅମୃତ ନେଇକି ଯାଇପାରିବି ନାହିଁ। ବଢିଆ ଭାଇ, ତମେ ଦେଖିବା ତମ ବଜ୍ରର ଶକ୍ତି କେତେ, ଜଗତ ଦେଖିବ ମାତୃଶକ୍ତି ବଡ ନା ତମ ବଜ୍ର ଶକ୍ତି ବଡ?
ଏଇ ଜନନୀ ଜନ୍ମଭୂମି ତ ସ୍ୱର୍ଗାଦପି ଗରୀୟସୀ, ୟା ମା ଶକ୍ତିଟା ବେଶୀ ବଡ।
ବେଶ,
ଦେବରାଜ ଇନ୍ଦ୍ର ବଜ୍ର ମାରିଲେ, ଗରୁଡ଼ ରାଜା କିଛି ହେଲାନି। ଏ ଭାଇ, ମୁଁ ବଜ୍ର ମାରିଲି, ତୋର ତ କାହିଁ କିଛି ହଉନି।
ତମେ ତ ଚିତ୍ରାଳୟରୁ ଭଡା ଆଣିଛ, ଏଥିରେ କଣଟା ହବ? ଏଥରକ ତମ ଶକ୍ତି ସରିଲା, ଏଥରକ ମୁଁ ଅମୃତ ନେଇକି ଯାଉଛି।
ଏ,
କଣ ଏ ହଉଛ ପଛରେ?
ମୋଠୁ ଆଉ ଜଣେ ବଡ ଦେବତା ଅଛନ୍ତି।
ୟା ମାନେ ତମେ ହାଇକୋର୍ଟ ଜଜ, ତମ ଉପରେ ସୁପ୍ରିମକୋର୍ଟରେ ଜଣେ ଦିଲ୍ଲୀରେ ଅଛନ୍ତି ଜଜ ନା? କଣ ତାଙ୍କୁ ଡାକିବ?
ଭାବୁଥିଲି ଟିକେ ଡାକିଦେବି ବୋଲି।
ଆଚ୍ଛା, ଡାକିବ, ଦେଖିବ, ତାଙ୍କୁ ଟିକେ ଦର୍ଶନ କରିଦବା।
ଏଇ ଆଜ୍ଞା, ଗୋଟିଏ ପଦ ଗାଇଦେବି। ଭାସିଲି ଭବ ଜଳେ ମୁଁ ବୁଡ଼ିଲି ଚିନ୍ତା ଜଳେ।
ଚିନ୍ତା ମଣି ହେ, ମଣି ହେ,
ଦେବରାଜ ଇନ୍ଦ୍ର ଡାକିଲା ବେଳେ ଭଗବାନ କୃଷ୍ଣ ଦ୍ୱାରକାଧିପତି ପହଞ୍ଚିଗଲେ। ଇଏ
ଚତୁର୍ଦ୍ଧାମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ଗରୁଡ଼ ଦେଖିଲା, କହିଲା, କିରେ, ୟାର କଣ ଚାରିଟା ହାତ?
ପ୍ରଭୁ।
ପ୍ରଭୁ।
ତମେ ଧାନ କଟା ଟାଇମରେ ଆମ ଗାଁରେ ଯାଆନ୍ତନି, ଡବଲ ମଜୁରୀ ପାଆନ୍ତି।
ଚାରି ହାତ? ଆଚ୍ଛା ପ୍ରଭୁ, କୋଉଦିନ ଚାରି ହାତ ହେଲା ମ?
କୋଉଦିନ ଚାରି ହାତ? କେତେବେଳେ?
କୃଷ୍ଣ ଅବତାର ଲେଖାଏ ଚାରି ହାତ ଆମେ ତ ଦେଖିନୁ।
ନାଇଁ ତ, ଯୋଡ଼ି ହାତରେ ତମେ ଗାଈ ଜଗୁଥିବ।
ଭଗବାନ କହିଲା, ତେମେ କଣ ଦେଖିବ? ଅକ୍ରୁର ଦେଖିଥିଲା।
କେତେବେଳେ?
କୋଉଠି? ଭଗବାନ ଗରୁଡ଼ ଅମୃତ ନେଇକି ମାକୁ ଦାସୀ ପଦରୁ ମୁକ୍ତି କରିବୁ ତ?
ଆଜ୍ଞା। ହେଲେ ତମେ କୁଆଡେ ଆସିଲ ପ୍ରଭୁ? ମୋ ମା ହଉଛି ଧନ୍ୟା। ମୋ ବଡ ମା ଯଦି ନ ପଠେଇଥାନ୍ତା ସ୍ୱର୍ଗକୁ, ପ୍ରଭୁ ଆପଣଙ୍କୁ ଦର୍ଶନ କରିନଥାନ୍ତି। ହଉ ପ୍ରଭୁ।
ଗୋଟେ କାମ କର।
କି କାମ?
ମୁଁ ତୋ ମାକୁ ଦାସୀ ପଦରୁ ମୁକ୍ତି କରିଦେବି, ଅମୃତ ଭାଣ୍ଡଟା ମତେ ଦେଇଦେ।
ତତେ ଜମା ବିଶ୍ୱାସ ନାହିଁ।
ଗରୁଡ଼ କହିଲା, ହେଁ।
ଭାବ ବିନୋଦିଆ ଠାକୁର ତୁମ ମହାପ୍ରଭୁ ତମ ପାଦେ ଗଲି ଶରଣ ପ୍ରଭୁ। ତୁ ଭାରି ଭାବ ବିନୋଦିଆ, ତତେ ବିଶ୍ୱାସ ନାହିଁ। କହିଲା, ଅମୃତ ଭାଣ୍ଡଟା ମତେ ଦେଇଦେ, ତୋ ମାକୁ ମୁଁ ଦାସୀ ପଦରୁ ମୁକ୍ତି କରିବି। ତୁ ଆଉ ମୁକ୍ତି କରିବା ଦରକାର ନାହିଁ। ବଡ ମା କହିଛି, ଅମୃତ ନେଇକି ତାକୁ ଦେଇଦେଲେ ସିଏ ମୋ ମାକୁ ମୁକ୍ତି କରିବ। ହେ ଜଗତର ନାଥ, ପରମ ସୌଭାଗ୍ୟ ତୋ ଦର୍ଶନ ପାଇକି ମୋ ପକ୍ଷେ ହେଇଗଲା ପ୍ରଭୁ। ପତିତ ପାବନ ବାନାତ ବୋଲି ଶୁଣିଲି ମହାପ୍ରଭୁ ଶୁଣିଲି। ଅମୃତ ନଉଛି, ଯାଉଛି।
ଆଚ୍ଛା, ନାଇଁ, ଶୁଣ, ଗୋଟେ କାମ କର, ଅମୃତଟା ମତେ ଦେଇଦିଅ।
ଅମୃତ ଛାଡ଼ିକି ଯଦି ତୋର କଣ ମାଗିବା କଥା ମାଗୁନୁ।
କିଏ? ମୁଁ ମାଗିବି?
ଆଗ ମୁଁ ମାଗିବି। ଆରେ ତୁ ଡରକୁଳା ଠାକୁର, ତୁ ଡରିଗଲୁ, ତୋ ସାଥିରେ ମୋର ଯୁଦ୍ଧ ଜମା ହେଇପାରିଲାନି। ଯିଏ ଭୟ କରେ ସେ ରିକରେ ମାଗେ ନା। ଆଉ କିଏ ମାଗି ଖିଆ ବୋଲେ ସର୍ବ ସଇଲା, ମାନ ମହତ ଧୂଳିରେ ଲୁଟିଲା। ମାଗି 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 ଖିଆ କେବେ ହୋଇବ ଭୋଗି? ତୁ ଭୟରେ ମତେ ବର୍ତ୍ତମାନ କଣ ମାଗିବୁ?
ଏ, ମୁଁ ଯାହା ମାଗିବି ଦବୁ?
ଯାହା ମାଗିବୁ ଦେବି। ଏଇଟା ନା ଅମୃତ ଛାଡ଼ି ତୋ ମନଟା ତ ଯାଇକି ସେ ଅମୃତ ଉପରେ। ଆଉ ଏଇଟାକୁ ଛାଡ଼ିକି ହରି ଯାହା ମାଗିବ ପକ୍ଷୀରାଜ ଗରୁଡ଼ ଦବ।
ଠିକ ଅଛି, ପାଦ ଛୁଇଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଅମୃତକୁ ଛାଡି ପ୍ରଭୁ ଯାହା ମାଗିବ ଗରୁଡ଼ ଦବ।
ତୁମର ହୋଇବ ବାହନ।
ଆରେ ବସି ଭରିବି ତ୍ରିଭୁବନ।
ଆଜିଠୁ ତୁ ମୋର ବାହନ ହବୁ, ମୁଁ ତୋ ଉପରେ ବସିକିରି ତ୍ରିଭୁବନ ଯାକ ବୁଲିବି।
ତୁ କେତେ ଓଜନ, ତତେ ନେଇପାରିବି କି ନାହିଁ? ନାଇଁ, ତୁ କହୁଛୁ ମୁଁ ତିନି ଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ବୁଲିବି, ତତେ କାଳେ ନ ନେଇପାରିବି ପ୍ରଭୁ, ତୁ ଟିକେ ମୋ ପିଠିରେ ବସି ପଡେ, ମୋ ପକ୍ଷୀ ଜନ୍ମ ସାର୍ଥକ ହେଇଯାଉ।
ଆରେ ପଇସା
ଆଗ ବସିଲୁ, ମୁଁ ଦେଖେ ତୁ କେତେ ଓଜନ।
ମତେ ତୁ ନେଇଯିବୁ?
ମୁଁ ନେଇପାରିବିନି।
ବିଶ୍ୱପିତା ଚିନ୍ତାମଣି ମାୟାଧର ଗରୁଡ଼ର ଅହଙ୍କାର ଦୂର କରିବା ପାଇଁ ଯେତେବେଳେ ତାରି ପୃଷ୍ଠରେ ଆରୋହଣ କରିବାକୁ ଯାଇଛନ୍ତି, ସେତିକି ବେଳେ ଗରୁଡ଼ ଦୂର କିରି ଆଜ୍ଞା ମୁହଁ ମାରିକି ଧରା ପଡ଼ିଲା।
ବୋପଲ, ମୁଁ ଭାବିଲି 32 କି 33 କେଜି ହବ, ତମେ ତ ପୁରା ଆସାନସୋଲ ଫ୍ରେମ ନା ପୁରୁଣା ଫ୍ରେମ। ପ୍ରଭୁ, ମୁଁ ତୋର ଦାସ ହେଲି, ଏଥର ତତେ ମୁଁ ମାଗିବି।
ତୁ ମାଗିବୁ କି?
ମାଗିବିନି, ମୁଁ ତ ଦାସ ହେଇଗଲି, ତତେ ଧରିବି, ପୃଷ୍ଠରେ ବୁଲିବି, ନେବି ମୁଁ ଚାରି ଗୋଟି ବର ଦେବ ହେ ବ୍ରହ୍ମାଣ୍ଡ ଠାକୁର।
ଏକ ବର।
ମୋ ପରେ ଯିବେ ସବୁଦିନେ, ମୁଁ ପ୍ରଭୁ ଯିବି ଦିନେ ଦିନେ।
ତୁ ମୋ ଉପରେ ଚଢିକି ଯିବୁ, ଏଇଟା କୋଉ ଦିନ?
ଆଉ କଣ ସବୁବେଳେ ଆପଣ ମୋ ଉପରେ ବସିଥିବେ, ମୁଁ ଆପଣଙ୍କ ଉପରେ ବସିବିନି?
ଗରୁଡ଼ କହିଲା ଏଇ ଦିନ।
କୋଉ ଦିନ?
ବରଷକେ ହେବ ତୋର ଶ୍ରୀ ଗୁଣ୍ଡିଚା ଜାତ।
ବରଷକେ ହେବ ତୋର ଶ୍ରୀ ଗୁଣ୍ଡିଚା ଜାତ, ଗରୁଡ଼ ଧ୍ୱଜ ପତାକା ଉଡ଼ିବା କରି, ହେ ପ୍ରଭୁ ଦୟା କର।
ଧୀରେ ତଥାସ୍ତୁ। ଦ୍ୱିତୀୟ ବର।
60 କୋଟି ଅନ୍ନ ତୋ ପାଇଁ ରନ୍ଧା ହବ ଜଗନ୍ନାଥ। ଶୁଆର ଭାଇମାନେ ମୋରି ଗରୁଡ଼ ସ୍ତମ୍ଭ ବାଟ ଦେଇକି ସେମାନେ ବହିକି ନେବେ। ପ୍ରଥମେ ମୁଁ ତାକୁ ଆଘ୍ରାଣ କରିବି, ଯୋଉ ଖାଦ୍ୟ ମାରା ହେଇଥିବ ମୋରି ଗରୁଡ଼ ସ୍ତମ୍ଭର ପ୍ରତାପ ଚଣ୍ଡୀ ବାହାରିବ। ସେଇଦିନ ତୁ ଏଇ ବର ଦେ, ଏଇ ତଥାସ୍ତୁ କୁହ, 60 କୋଟି ଯାକ ଅନ୍ନ ତୋର ପୋତା ହବ।
ତଥାସ୍ତୁ। ତିନି ବର।
ଯେତେ ଭକ୍ତ ପୃଥିବୀରୁ ଯିବେ ହରି, ସମସ୍ତେ ମୋ ଗରୁଡ଼ ସ୍ତମ୍ଭର ପଛ ପାଖେ ଠିଆ ହୋଇ ତୋର କଳା ଶ୍ରୀମୁଖ ଦର୍ଶନ କରିବେ।
ସେଇଥିପାଇଁ ଲେଖା ଅଛି ଗରୁଡ଼ ପଛରେ
ବଳରାମଙ୍କୁ କହିବା
ସଇଲା ନା ଅଛି?
ନାହିଁ, ଆଉ ଗୋଟିଏ ଶେଷ ବର।
କଣ?
ପାତାଳପୁରେ ପଶିକି ନାଗବଂଶକୁ ଧ୍ୱଂସ କରିବି, ସେମାନେ ମୋ ମାକୁ ଦାସୀ ପଦରେ ଖଟେଇଛନ୍ତି।
ଜୀବନ ମଣ୍ଡଳୀ ପାଳିଆ ମାନେ ଆସିକି ବସିଲେଣି। ଗରୁଡ଼ ଅମୃତ ନେଇଗଲା, ମା କଦ୍ରୁକୁ ଦେଲା, କଦ୍ରୁକୁ ମା ବିରତାକୁ ଦାସୀ ପଦରୁ ମୁକ୍ତି କଲା।
ଗଲା।
ଅମୃତ ଭାଣ୍ଡକୁ ନେଇ କୁଶବଣରେ ଥୋଇଦେଲା। କହିଲା, ତୋ ପୁଅମାନେ ଗାଧୋଇକି ଆସି ଅମୃତ ଖାଇଲେ ଚିରଞ୍ଜୀବୀ ହେବେ। ବୀରବନ ମଣ୍ଡଳୀ, ଦେବରାଜ ଇନ୍ଦ୍ର ଅମୃତ ଭାଣ୍ଡଟାକୁ ନେଇକିରି ପାଣି ମଣ୍ଡିଏ ମଣ୍ଡିଏ କୁଶରେ ଛିଞ୍ଚି ଦେଲେ, ନାଗ ପିଲାମାନେ ଗାଧୋଇ ଅମୃତକୁ ଖାଇଲା ବେଳେ ଜିଭ ସବୁ ଚିରି ହେଇଗଲା।
ଢାଳିଦେଲେ। ଚାଟିଲେ ତାକୁ କୁଶଳ।
ମା ପାଖେଇ ଆସି କହିଲା, ମା ଅଭିଶାପ ଦେଲା, ତମ ଜିଭ ଆଜିଠୁ
ଏଇଟା ତ ମତେ ଖଟେଇ ହଉଛ ଅମୃତ ଖାଇକି ରେ କହିବ।
ତାପରେ ଗରୁଡ଼ ପଶିଲା ପାତାଳ। ପାପି ନାଗ ସମ
ମାତ୍ର ନ ରଖିବି।
ପାପି ନାଗ ତମେ ରାଜ୍ୟରେ ଗୁଡେଇ ହେଇକିରି ଯୋଉ କଳା କରିଛ, କେହି ବଞ୍ଚିବନି।
ନାଇଁ।
ସବୁ ନାଗକୁ ଆଜ୍ଞା ଗରୁଡ଼ ଖାଇଗଲା। ବାସୁକି କହିଲା, ତୁମେ ଏମିତି ଖାଇଲେ ପୃଥିବୀ କିଏ ଧରିବ?
କିଏ ଧରିବ?
ଆଜିଠାରୁ ଗୋଟିଏ ଗୋଟିଏ ନାଗ ଏଇ ଗୋଲାକାର ପଥର ଉପରେ ନାଲିକନା ଗୁଡ଼େଇ ହେଇ ତା ମା ଆଣି ଖୁଆଇ ଦେଇକିରି ଯିବ। ତୁମେ ଆସିବ ଜମ୍ବୁଦ୍ୱୀପରୁ, ରମ୍ୟକ ଦ୍ୱୀପରୁ।
ରମ୍ୟକ ଦୀପ।
ସେଇଠି ଆଜ୍ଞା ମିତ୍ରାବସୁ କହିଲା, ବନ୍ଧୁ ସେଇ ଯୋଉ ମା କାନ୍ଦୁଛି ତା ଆଈ ପୁଅର ଆଜି ହଉଛି
ମିତ୍ରାବସୁ କହିଲା, ଶଳାକୁ କହିଲା, ପାଳି।
ଜୀବନ ମଣ୍ଡଳୀ ଚାଲିଗଲା। ଆମ ବେଶୀ ବାଟ କହୁନି, ଚାଲିଗଲା। ବାପ ଡାକି ପଠେଇବାରୁ ପଳେଇଲା, ଚାଲିଗଲା।
ମିତ୍ରାବସୁ ପଳେଇଲେ।
ମିତ୍ରାବସୁ ପଳେଇଲା। ଇଏଣେ ମା ପୁଅ ଦୁଇ ଜଣ ଯାକ ଗୋକର୍ଣ୍ଣ ମହାଦେବଙ୍କୁ ନମସ୍କାର କରିବା।
ଜୀମୂତବାହନ ଶୋଇ ଗୋକର୍ଣ୍ଣ ମହାଦେବଙ୍କୁ ପ୍ରଣାମ କରିବାକୁ କରିବା ପାଇଁ ଫେର ଚାଲିଗଲେ।
ଗରୁଡ଼ ପର ଉପକାରେ
ଅବନୀ ଉଜ୍ଜଳ କରେ ଦୀପ।
ନାଇଁ ଆଜ୍ଞା, ଆଉ ବସେଇବାଟା ପସନ୍ଦ ହେବ। ଏଇଠି ଗୋଟିଏ ଶ୍ଲୋକ କହିଦେଇକି ଯିବି। ବାଦକଲାରେ କାହାକୁ ପଚରା ପଚରି ନାହିଁ, ତାଙ୍କ କଥା ସେ ଗାଇବେ, ଆମ କଥା ଆମ ଗାଇବେ।
ଆସିଲା ଗରୁଡ଼।
ଆସିଲା ଗରୁଡ଼, ଦେଖିଦେଲା ଶୋଇଛି, ଶୋଇଛି, ମାରିଲା ଥଣ୍ଟ, ଭିଜିଲା ଚମଡ଼ା, ପିଇଲା ରକ୍ତ, ମାଂସ ଖାଇଲା।
ପାପି।
ପରର ଉପକାର କରୁଥିବାରୁ ମହାପୁରୁଷ ସ୍ୱର୍ଗରେ ଦେବତା ମାନେ ଆଜ୍ଞା ତାଳି ବଜେଇକି ଜୟ ଜୀମୂତବାହନ।
ଜୟ ଜୀମୂତବାହନଙ୍କର ଜୟ, ଜୟ ଜୀମୂତବାହନଙ୍କର ଜୟ, ଜୟ ଜୀମୂତବାହନଙ୍କର ଜୟ।
ପଡ଼ିଲା ଆଜ୍ଞା ଆକାଶରୁ ଫୁଲ।
ଫୁଲ ପୁଷ୍ପ ବୃଷ୍ଟି ହେଲା,
ବଡ଼ ଭାଇ, ଆଉ ବେଶୀ କହୁନି, ଗୋଟିଏ ଶ୍ଲୋକ କହିଦେଇକି ଯାଉଛି।
ଗୋଟେ ଯୋଡ଼େ ଗାଇଦିଅ, ଗାଇଦିଅ।
ଆମୋଦା ନନ୍ଦିତାଇ ନିପତତି କିମିୟಂ ପୁଷ୍ପ ବୃଷ୍ଟିର୍ନ ସ୍ୱର୍ଗେ କିଂ ବୈଶଚକ୍ରଂ ମୁଖୟତି ଦିଶାଂ ଦୁନ୍ଦୁଭୀନାଂ ଆଖ୍ୟାତଂ ସୋପି ମନ୍ୟେ ମମ ଦେବ ମରୁତା
ନବତାହ ଦୁନ୍ଦୁଭୀନାଙ୍ଗିନାଦ ମରୁତା କମ୍ପିତା ପାରିଜାତ
ସର୍ବେ ସମ୍ପର୍କତାଭ୍ୟୈ
ଗ୍ରସିତ ଜାତ ସଂହାର ସଂଖ୍ୟೈ।
ଆଜ୍ଞା 8ଟା ଶ୍ଲୋକ ଅଛି, ଆଉ ପିଲାମାନେ ତ ଆସିବେନି, ଏ ଗୋଟିଏ ଶ୍ଲୋକ କହିଦଉଛି ଅର୍ଥ। ତାଳି କାହିଁ ବାଜିଲା? ଓ ଆନନ୍ଦରେ ତାଳି ଏଇଥିପାଇଁ ବାଜିଲା,
ମୋ ମାର ଋଣ ପରିଶୋଧ କରୁଛି।
ମୋ ମାର ଋଣ ମୁଁ ପରିଶୋଧ କରୁଛି। ଫୁଲ ପଡ଼ିଲା କାହିଁକି? ଦେବତା ମାନେ ମୋ କର୍ମରେ ସନ୍ତୁଷ୍ଟ ହୋଇଯାଇ ପୁଷ୍ପବୃଷ୍ଟି କରୁଛନ୍ତି।
ନାଇଁ ନାଇଁ, ମମ ଜପ ମରୁତା
ମମଦେବ ମରୁତା, ମୁଁ ଯେତେବେଳେ ପକ୍ଷ ହଲେଇକି ଆସିଲି, ପବନ ବାହାରିଲା, ନନ୍ଦନ ବନରେ ବାଜିଲା, ପାରିଜାତ ଫୁଲ ଥିଲା, ପବନ ବାଜି ଫୁଲ ଛିଡ଼ିଯିବାରୁ ସେଇଗୁଡ଼ାକ ମଧ୍ୟ ପଡୁଛି।
କମ୍ପିତା ପାରିଜାତ ଚଞ୍ଚଳ ଆସିଲି ଦେବଦୁନ୍ଦୁଭି
ବାଜା କାହିଁ ବାଜିଲା? ଓ
ସର୍ବେ ସମ୍ବର୍ତ୍ତକା ଭେଇ
ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମଙ୍ଗଳ ଚାରିବେଦ ଯାକ ଗର୍ଜନ କରୁଛନ୍ତି। ଗରୁଡ଼ ଦେଖିଲା, ଏଠାବରେ
ନ ଖାଇବି।
ଏଠାଇ ଖାଇବିନି, ଘୋଷାଡ଼ିକି ଧଇଲା ମଳୟ ପର୍ବତ ଉପରେ। ସେ ମଳୟ ପର୍ବତ ଉପରେ କଚାଡ଼ି ଦେଲା। ହେଲେ ଜୀବନ ମଣ୍ଡଳୀ ପରୋପକାରୀ ଜୀମୂତବାହନ ନିଶ୍ଚଳ ଅଟଳ ସେମିତି ପଡ଼ି ରହିଲେ। ଶେଷ ପଦଟା କହିଦେଇ ଗଲି, କଣ କହିବି? ସେଇ ପ୍ରଥମ ପଦଟା,
ପରୋପକାରୀ
ପର ଉପକାରେ ମହତ
ସତତ କରଇ ଜୀବନ ଦାନ, ଅବନୀ ଉଜ୍ଜଳ କରେ ତ ଦୀପ ଦହିଲି।
ଯାଉଛି ଆଜ୍ଞା। ଆଉ
ପରୋପକାରୀ ହସୁଛନ୍ତି ଜୀମୂତବାହନ।
ପରୋପକାର ଜୀମୂତବାହନ କଲା,
ଗ୍ଲାନିର୍ନାଧିକ ପ୍ରିୟ ମାନେ ନା ଗୋଟେ ଗୋଟେ ଗାଇଦଉନ।
ସେଇଟା କଣ?
ଗ୍ଲାନିର୍ନାଧିକ ପ୍ରିୟ
ଗ୍ଲାନିର୍ନାଧିକ ପ୍ରିୟ ମାନସେ ରୁଧିରಂ ମସ୍ୟାପି ଆରେ ମାଂସ ଛତର ଯା ଯୁଦୋପି ଭତ
ଦଧେ ପୃଚ୍ଛା ପ୍ରସନ୍ନ ମୁଖಂ।
ବୋଇଲେ ଚମଡ଼ା ଭିଡି ଦେବି, ଏଇଟା କଣ ହସୁଛି? ଅସ୍ୟ ବୋଲେ ରାଗ, ପିୟ ମାନେ ବୋଲେ ପିଇବା, ରୁଧିର ବୋଲେ ରକ୍ତ। ୟା ରକ୍ତ ପିଇଲେ
ରୁଦ୍ର ହେଇଗଲାଣି।
ଟିକେ ତ କାହିଁ ଦୁଃଖିତ ହଉନି। ଏଇଟା କିଏ ପିଲା?
ହସୁଥିଲେ ଜୀମୂତବାହନ ହସିଲେ।
ଜୀମୂତବାହନ ଟିକେ ହସିଦେଲେ।
ଆରେ ପରହିତ କରିସ ଧର୍ମ ନାଇଁ ଭାଇ, ପରହିତ କମ ନେଇ ଅଜମାଇ।
ଆଉ ଆଜ୍ଞା ନାହିଁ, ମୁଁ ଯାଉଛି।
ହଁ, ସେ ଭଉଣୀ ବହୁତ ସମ୍ବର୍ଦ୍ଧନା ଦେଲେଣି, ଦିଅ ତାକୁ ଆଶୀର୍ବାଦ କର।
ରାମଚନ୍ଦ୍ରରେ ଭଗବାନ ନାରାୟଣ ବିଦ୍ୟାର୍ଥୀଙ୍କ ଦେଖାଯିବେନି କୁହ।
ତାକୁ କହନ ଅଲିପା ଘରେ ତାର ବାହାଘର ହବ।
ହେଲେ ବିଧିମାନ ମଣ୍ଡଳୀ
ଅଲିପା ଘରେ କଣ ଅନୁସୂୟା ଘର?
କଣ କାଲିଆ ମଣ୍ଡଳୀ ମୋର ନିଅ ନମସ୍କାର। ଏତିକିରେ ବିଦାୟ ନେଲା ଭୟ ମୋର, ଅପରାଧ ଥିଲେ କ୍ଷମା କରିବେ ବହନ। ଜଗନ୍ନାଥ ଭାଇ ମୋର ନେବେ କି ପ୍ରଣାମ। ଆଉ ତୁମ ସହିତ ଭାଇ ନେତ୍ର କାହିଁ, ଅନ୍ୟ ଦିନେ ଅନ୍ୟ ଗାୟକ ଆସିବେ କେହି। ଆଉ ଦୟା ରଖିଥିବେ ବାବା ନାରାୟଣ।
ମାଗ ହରିବୋଲ, ହରିବୋଲ।
ମୋର ପଥର ଗଡ଼ିଆ ଭାଇମାନେ ପ୍ରଥମ ଦିନ ପାଲା ହରିବୋଲ ତା ଦେବୀ ଯେ ମୋର ଅନୁକୂଳ ଭାଇ, ଦୟା ରଖିଥିବେ ହସି ବାବା ନାରାୟଣ।
ଅନୁକୂଳ
ଏତିକିରେ ବିଦାୟ ନେଲା ଭର ଚରଣ। ସମସ୍ତଙ୍କୁ ରଖିବେ ବାବା ନାରାୟଣ। ଶଙ୍ଖେ ବଳି ଚକ୍ରେ ଛାଇ କରିବେ ବହନ। ବଡ଼ ବୁଢ଼ାଟା ବର୍ଜନ କଲା, ଅନୁକୂଳ ହାତ ଯୋଡ଼ି ମାଗିଲା, କେହି ବି ଶୁଣିଲେ।
ହଁ, ଅଧିବାସ ଅନୁକୂଳ ଦେଲେ ତ।
ଆଉ ଏତିକିରେ ବିଦାୟ ନିଏ ଅଭୟ କୁମାର। ଆପଣମାନେ ଆନନ୍ଦରେ ଆଶୀର୍ବାଦ କର। ଆଉ ସମସ୍ତଙ୍କୁ ରଖନ୍ତୁ ନାରାୟଣ।
ନାରାୟଣ ଅଭୟ ଚରଣ କରାଉଛି ଅଳି ପ୍ରଭୁ ବନମାଳୀ।
ଏତିକିରେ ବିଦାୟ ନେଲା। ଆପଣମାନଙ୍କୁ ଦିନ ଜଣାଉଛି, ସମସ୍ତଙ୍କୁ ରଖିବେ ଦିନ ଜନ
ହଁ, ବଡ଼ କରି ହରିବୋଲ ହୁଳହୁଳି ମାଗିଦିଅ।
ଆପଣମାନଙ୍କୁ ଅଧୀନ କରୁଅଛି ଅନୁସାର ସର୍ବଦା ମଙ୍ଗଳ ହୋଇଅଛି ବହନ।
ଅନନ ବହନ
ଆପଣମାନଙ୍କୁ ଅଧୀନ ଜଣାଉଛି ଏ ବଡ କରି ଗୋଟିଏ ହୋଇ ହରିବୋଲ ହେଲା, ଆଉ ଗୋଟିଏ ଜିନିଷ ରହିଗଲା।
ଅଳି ହେଲାନି ଭଲ।
ଆପଣମାନଙ୍କୁ ଅଧୀନ ଜଣାଉଛି ବଡ କରିଦେବେ ଗୋଟିଏ ରାମ
କରତାଳି
ମା ଭଉଣୀ ଝିଅମାନଙ୍କୁ ହାତ ଯୋଡ଼ି ମା ଭଉଣୀ ଝିଅମାନେ ବଡ କରି ଗୋଟିଏ ହୁଳହୁଳି
ଜଣାଉଛି ଅଳି ପୁଣି ଦେବେ ଚାରି।
ଦିନ ଜନ
ସର୍ବରକ୍ଷଣ ମହାବାହୁ, ସର୍ବରକ୍ଷଣ ମହାବାହୁ,
ଦିନ ଜନ ଏକା ଜଳକେ ହରିବୋଲ।
ହୁଳହୁଳି କରତାଳି ଦିଅ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।